ବଢ଼ିବାରେ ଲାଗିଛି ଟ୍ରାଫିକ ସମସ୍ୟା। ଶିକ୍ଷାନଗରୀ ବୁର୍ଲାରେ ରହିଛି ଭିମସାର ବଡ଼ ମେଡିକାଲ। ସମଗ୍ର ପଶ୍ଚିମ ଓଡ଼ିଶାର ଲୋକେ ଏହି ମେଡିକାଲ ଉପରେ ନିର୍ଭରଶୀଳ ଥିବାବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଅନେକ ଲୋକ ନିର୍ଭର କରିଥାନ୍ତି ଏହି ବୁର୍ଲା ଭିମସାର ମେଡିକାଲ ଉପରେ। ଏତେ ସଂଖ୍ୟକ ଲୋକ ଏଠାକୁ ଆସୁଥିବା ବେଳେ ଏଠି ପାର୍କିଂ ବ୍ୟବସ୍ଥା ନଥିବାରୁ ଲୋକେ ବହୁତ ହଇରାଣ ହରକତ ହେବାର ଦେଖିବାକୁ ମିଳିଥାଏ। ତା ମଧ୍ୟରେ ଭିମସାର ସମ୍ମୁଖ ରାସ୍ତା ମଧ୍ୟ ସବୁବେଳେ ବ୍ୟସ୍ତ ରହୁଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବାର ଦେଖିବାକୁ ମିଳିଛି। ଦିନକୁ ଦିନ ବୁର୍ଲା ସହରରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ମୁଖ୍ୟତଃ ନେତାଜୀ ଛକରୁ ପେଟ୍ରୋଲ ପମ୍ପକୁ ସଂଯୋଗ କରୁଥିବା ରାସ୍ତା ସବୁବେଳେ ବ୍ୟସ୍ତ ରହୁଥିବାରୁ ମେଡିକାଲକୁ ଯିବା ଆସିବା କରୁଥିବା ଆମ୍ବୁଲାନ୍ସ ଗୁଡ଼ିକୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଏବଂ ମୁଖ୍ୟତଃ ଏହି ରାସ୍ତାରେ ଅନେକ କ୍ଲିନିକ୍ ଗୁଡ଼ିକ ରହୁଥିବାରୁ ତାଙ୍କ ପାଖକୁ ଆସୁଥିବା ରୋଗୀମାନଙ୍କ ପାଇଁ ମଧ୍ୟ ପାର୍କିଂ ବ୍ୟବସ୍ଥା ନଥିବାରୁ ରାସ୍ତାଟି ଆହୁରି ବ୍ୟସ୍ତ ରହୁଛି। ଏହି ରାସ୍ତାରୁ ଭିଡ଼ ହଟାଇବା ପାଇଁ ପ୍ରତିଦିନ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡୁଛି। ପ୍ରତିଦିନ ଏହି ରାସ୍ତାରେ 2-3 ଜଣ ହୋମଗାର୍ଡ ଡ୍ୟୁଟି ଦିଆଯାଉଥିଲେ ମଧ୍ୟ ତାଙ୍କୁ ଉକ୍ତ ସ୍ଥାନରେ ପାର୍କ କରୁଥିବା ଗାଡ଼ି ଚାଳକମାନେ ମାନୁନଥିବାର ଦେଖିବାକୁ ମିଳିଛି। ଏହି ଟ୍ରାଫିକ ସମସ୍ୟା ଏଡ଼ାଇବାକୁ ଯଥାଶୀଘ୍ର ବ୍ୟବସ୍ଥା କରାଯିବାକୁ ବୁର୍ଲା ବାସିନ୍ଦା ଦାବି କରିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ସହିତ ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ, SBN news.
Narayan Suna, advocate.
ଆଜି ସାର୍ ଯେନ୍ ଘଟଣାଟା ଘଟିଛେ, କାଣା ତାର ଉପରେ କାଣା କହୁଛନ୍?
ଦେଖୁନ୍, ଏଇଭଳିଆ ଯେଉଁ ଟ୍ରାଫିକ ସମସ୍ୟା ବୁର୍ଲା ଭିତରେ ଚାଲି ରହିଛି, ମେନ୍ କରି ହେଲା ଆମର ନେତାଜୀ ଛକରୁ ମାଉସୀମା ମନ୍ଦିର ଯେଉଁ ଛୋଟିଆ ବ୍ରିଜଟା ଅଛି, ବ୍ରିଜଟା ସଂକୀର୍ଣ୍ଣ ଅଛି, କିନ୍ତୁ ଗାଡ଼ି ମଟର ବହୁତ ଜନବହୁଳ ଭିଡ଼ ହେଉଛି, ଯାହାଫଳରେ ଟ୍ରାଫିକ ସମସ୍ୟା ଘଟି ରହୁଛି। ଏଣୁକରି ସେ ମାଉସୀମା ମନ୍ଦିରରୁ ନେତାଜୀ ଛକ ଯାଏ ଯେଉଁ ବ୍ରିଜଟା ସଂକୀର୍ଣ୍ଣ ହେଇଅଛି, ତାକୁ ଦୁଇ ଥାକିଆ ବ୍ରିଜ କରାଯାଉ। ଏଇଟା ସରକାରଙ୍କୁ ଆମର ଆପିଲ। ଆଉ ବର୍ତ୍ତମାନ ମେଡ଼ିକାଲ ଭିତରେ ବି ଯେଉଁ ପାର୍କିଂ ବ୍ୟବସ୍ଥା ଠିକ୍ ନାଇଁନ, ଯାହାଫଳରେ ଗାଡ଼ି ଗୁଡ଼ାକ ବି ଚୋରି ହେଇଯାଉଛି ପାର୍କିଂ ଭିତରୁ। ତା ବି ଉଚିତ ବ୍ୟବସ୍ଥା କରାଯାଉ, ଯାହାକି ଜନସାଧାରଣ ଆସିଲେ ତାଙ୍କର ପାର୍କିଂ ଗାଡ଼ି ଗୁଡ଼ା ରଖିକି ଠିକ୍ସେ ରହିପାରିବେ ଆଉ ତାଙ୍କର ଟ୍ରିଟମେଣ୍ଟ ବି ଭିତରେ ଠିକ୍ସେ କରିପାରିବେ। କିନ୍ତୁ ବାହାରେ ଗାଡ଼ି ଗୁଡ଼ା ରଖବାର୍ ଲାଗି ପାର୍କିଂ ନାଇଁ ଥିଲେ ତାଙ୍କର ଏକ୍ସଟ୍ରା ମାନେ ମୁଣ୍ଡ ବ୍ୟଥା ହେଉଛି, ଗାଡ଼ିଟେ କେନେ ରଖୁ ମେଡ଼ିକାଲ ଆସିଲେ। ଏଣୁକରି ପାର୍କିଂ ବ୍ୟବସ୍ଥା ଠିକ୍ କରାଯାଉ। ଆଉ ବୁର୍ଲାକୁ ଯେହେତୁ ପଶ୍ଚିମ ଓଡ଼ିଶାର ମେଡ଼ିକାଲଟା ହୃତ୍ପିଣ୍ଡ, ଏଣୁକରି ବୁର୍ଲାରେ ମେଡ଼ିକାଲ ଭିତରେ ଭଲ ଭାବେ ପାର୍କିଂ ବ୍ୟବସ୍ଥା କରାଯାଉ, ନହେଲେ ଜନସାଧାରଣ ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ିବେ।